Welcome back to my cooking channel ସାଧା ସିଧା ଘରୁଆ ରାନ୍ନା। ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗୋଟେ ଏକଦମ ସିମ୍ପଲ୍, ଏକଦମ ମାନେ ସାଧା ସିଧା ରୋଷେଇ। ବହୁତ ଜଣ ଅଛନ୍ତି କଖାରୁ ଦେଖିଲେ ଡରି ଯାଉଛନ୍ତି। କଖାରୁ ଆଉ ବାଇଗଣର ନାଁ ଶୁଣିଲା ମାତ୍ରେ ନାକ ମୋଡ଼ି ଦେଉଛନ୍ତି, ମୁହଁ ମୋଡ଼ି ଦେଉଛନ୍ତି, ଏଇ ତରକାରୀ ପୁଣି କ'ଣ ଖାଇବା? କିନ୍ତୁ ଏଇଥିରେ ମୁଁ ଗୋଟେ ଆଜି ଚାକଦୁମ ରେସିପି ବନେଇବି, ଯେଉଁଟାକୁ ଖାଇ ମାନେ ବିନା ପିଆଜ ରସୁଣରେ ଏତେ ସିମ୍ପଲ୍ ଭାବେ ବନା ହେବ। କିନ୍ତୁ ଏଇଟାକୁ ଖାଇଲେ ଆପଣ ଥରେ ଆଉ କଖାରୁ ଦେଖିଲେ ଆପଣଙ୍କୁ ଡର ଲାଗିବନି। ତାହେଲେ ଏଇ ରେସିପିଟା ପୁରା କହୁଛି ମୁଁ, କଖାରୁର ଛକ୍କା। ଛକ୍କା ପୁରା ବାଉଣ୍ଡ୍ରି ପାର ହେଇକି ପଳେଇବ, ଏକଦମ ପୁରା ଫୁଲ୍ ଛକ୍କା। ତାହେଲେ ଏଇଟା ବନେଇବା ପାଇଁ ତ ମୁଁ ଦେଖି କଖାରୁ କାଟି ନେଇଛି, ଆଉ ଆଳୁ, ଆଉ ତା ସହିତ ଅଳ୍ପ ବାଇଗଣ ନେଇଛି। ବାଇଗଣ ନଦେଲେ ବି ଖାଲି କଖାରୁ ଆଳୁରେ ବି ବହୁତ ସୁନ୍ଦର ରେସିପି ହେଇପାରିବ ଆଉ ପୁରା ଦମଦାର ଛକ୍କା ମାର୍କା ରେସିପି। ଏଇଟା ପାଇଁ ଆଉ କିଛି ନେଇଛି। ଏଇଟା ଛୋଟ ଯେଉଁ ଏଇଟା ଚଣା ଡାଲି, ବୁଟ, ବୁଟ ଡାଲି ନୁହେଁ, ଗୋଟା ବୁଟ, ଦେଶୀ ବୁଟ, ଆଉ ଅଳ୍ପ ଦୁଇ ଚାରିଟା ବାଦାମ। ଏଇଟାକୁ ବତରେଇକି ସିଝେଇକି ନେଇଛି। ଏଇଟା ବତରେଇକି ସିଝେଇକି ନେଇଛି, ସିଝି ଯାଇଛି ଏଗୁଡ଼ା ସିଝା ବାଦାମ ବି ଆଉ ଏଇ ଚଣା। ତା ସହିତ ନଡ଼ିଆ ନେଇଛି, ଅଳ୍ପ ଟିକେ ନଡ଼ିଆ, କଷି ନଡ଼ିଆ, ଏକଦମ ବୁଢ଼ା ବୁଢ଼ା ନଡ଼ିଆ ନେବେନି। ଆଉ ମସଲାରେ କିଛି ଦରକାର ନାହିଁ। ମସଲାରେ ଖାଲି 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ପିଞ୍ଚ ଶୁଖିଲା ଲଙ୍କା ଗୁଣ୍ଡ। ଯିଏ ଯାହାର ରାଗ ଅନୁସାରେ ଦେବ। ଏ ତରକାରୀଟା ଖୁବ୍ ଗୋଟେ ରାଗ ବି ହୁଏନି। ଆଉ ଟିକେ ଚିନି, 1 ଚାମଚ ଚିନି। ଏଇଟା ଯଦି କଖାରୁ ବେଶୀ ପାଚିଲା କଖାରୁ ହେଇଥିବ, ତାହେଲେ ଚିନିଟା ଟିକେ କମେଇ ଦେବେ। ଏଇଟା ଖୁବ୍ ଗୋଟେ ପାଚିଲା କଖାରୁ ନୁହେଁ। ଆଉ ତା ସହିତ ଟମାଟୋ। ତାହେଲେ ଆସନ୍ତୁ ବନେଇବା। ଯେଉଁମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଧା ସିଧା ଘରୁଆ ରାନ୍ନା। ଆଉ ପ୍ଲିଜ୍ ପୁରା ଭିଡ଼ିଓଟା ଦେଖିକି ତାପରେ ଲାଇକ୍ ସେୟାର ନିଶ୍ଚୟ କରିବେ। ତାହେଲେ ଆସନ୍ତୁ ବନେଇବା। ତାହେଲେ ଏଇ କଖାରୁ ଆଳୁର ଛକ୍କା ବନେଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଠି ସୋରିଷ ତେଲ ଗରମ କରି ନେଇଛି। ସେଇଥିରେ ଯେଉଁ ପତଳା ପତଳା କି ନଡ଼ିଆ କାଟିକି ରଖିଥିଲି, ନଡ଼ିଆର ପଛପଟଟା ବି ଛଡ଼େଇ ଦେବା। ଛଡ଼େଇ ଦେଇଛି, ଏକଦମ ପତଳା ପତଳା କାଟି ନେଇଛି। ତାକୁ ଟିକେ ଭାଜିକି କାଢ଼ି ରଖିବା। ଆଉ ଯଦି ଯିଏ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବ ବା କୁରିକି ଦେଇପାରିବ, ସେଇଟା ବି ଅଲଗା ଗୋଟେ ଟେଷ୍ଟ ହେବ। ତାହେଲେ ଏଇଟା ଦେଲେ ଏଇଟା ବି ଭଲ ଲାଗେ। ଏଇଟା ପଛଟା କଳାଟା ଛଡ଼େଇ ନେଇଛି। ଆଉ ଏଇଟା କଷି ନଡ଼ିଆ ହେଇଥିବା ଦରକାର। ଏଇଟାକୁ ଫାଷ୍ଟ ଭାଜିକି କାଢ଼ିକି ରଖିଦେବି। ଅଳ୍ପ ଟିକେ ଲୁଣ ଦେଇ ଦେଇକି ମୁଁ ଖାଲି ନଡ଼ିଆଟା ଭାଜି ହେଇଆସିଛି। ଏବେ ଖାଲି ନଡ଼ିଆ ଭଜା ବି ଖାଇବାକୁ ବହୁତ ଭଲ ଲାଗେ ଯେ। ବାସ୍ନା ବାହାରିଲାଣି। ଏବେ ଏଟାକୁ ବନ୍ଦ କରିଦେଇକି ଏଇଟା କାଢ଼ିଦେବା। ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏବେ ସୋରିଷ ତେଲ ଗରମ ହେଇଗଲେ ଏଇ ଯେଉଁ ଲମ୍ବା ଲମ୍ବା ପତଳା ପତଳା କରିକି ମୁଁ ପତଳା ପତଳା ବାଇଗଣ କାଟିକି ରଖିଛି। ଏଇଟା ଆପଣଙ୍କର ଇଚ୍ଛା, ବାଇଗଣ ଯଦି ଦେଉଛନ୍ତି ତାହେଲେ ବାଇଗଣଟାକୁ ଭାଜିକି କାଢ଼ିକି ରଖିବା, ନହେଲେ ଆଳୁ କଖାରୁ ସିଝୁ ସିଝୁ ସେଇଟା ପୁରା ମିଶିଯିବ। କିନ୍ତୁ ବାଇଗଣ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଭାଜି ନେଇଛି। ଏଇଟାକୁ ବି କାଢ଼ିକି ରଖିଦେବା। ତ ଅଳ୍ପ ତେଲ ଅଛି, ଆଉ 2 ଚାମଚ ତେଲ ଦେବାକୁ ପଡ଼ିବ। ଏଇଟା ନିରାମିଷ ରୋଷେଇ ତ ଟିକେ ତେଲ ଦରକାର। ଆଉ ତେଲକୁ ଟିକେ ତେଲ ନ ଖର୍ଚ୍ଚ କଲେ ହେବନି। ପିଆଜ ରସୁଣ ବି ପଡ଼ିବନି, ସେଇଥିପାଇଁ ଟିକେ ତେଲ ଦରକାର। ତେଲ ଦେଇକି କରିବାକୁ ଚେଷ୍ଟା କରେ। ତାପରେ।
ଗୋଟା ଜିରା, 2ଟା ତେଜପତ୍ର। ତେଜପତ୍ରଟା ଧୋଇ ନେବେ, ନହେଲେ ବାହାରେ ସବୁ ଶୁଖା ହେଉଛି ତ। ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଜିକି ଫୁଟେଇ ଦେଇଛି। ଯେତେବେଳେ ବାସ୍ନା ବାହାରିବ, ଯେଉଁ ଫୁଟେଇଲି ତାର ବାସ୍ନା ବାହାରିଲା, ସେତେବେଳେ କଖାରୁ ଆଳୁ ଗୁଡ଼ା ଏମିତି ଲମ୍ବା ଲମ୍ବା କାଟିଛି, ଦୁଇଟା ଯାକ ମିଶେଇକି ଏକାବେଳେ ଦେଇଦେଉଛି। ବହୁତ ଜଣ ଭାବୁଥିବେ ପିଆଜ ରସୁଣ ନ ଦେଇକି କ'ଣ ତରକାରୀର ଟେଷ୍ଟ ହେବ। ନିଶ୍ଚୟ ଭଲ ହେବ। ଏବେ ୟାକୁ ଟିକେ ସମୟ ଭାଜିବାକୁ ହେବ। ଏବେ ଲୁଣ ଦେଇଦେଉଛି। ବାଇଗଣ ଭଜାରେ ବି ଲୁଣ ଟିକେ ଦେଇ ଦେଇଥିଲି, ତାକୁ ଚାହିଁକି ଲୁଣ ଦେଇଦେଲି। ହଳଦୀ ହାଫ୍ ଚାମଚ। ଏବେ ପାଣି ଦେଇଦେବା, ତ ସିଝିବା ଦରକାର। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଉଛି, ମିଡ଼ିୟମରେ, ନହେଲେ ସିଝିବନି ପରିବା। ବା ଲୋ ବା ମିଡ଼ିୟମ୍, ହାଇ ଫ୍ଲେମ୍ରେ ରଖିଲେ ତ ପାଣିଟା ଶୀଘ୍ର ଶୁଖିଯିବ ଆଉ ସିଝିବନି। ଏବେ ୟାକୁ କଭର୍ କରିଦେଇଛି, ଟିକେ ସିଝିବା ପାଇଁ ଦିଅନ୍ତୁ। ଏ ଯେଉଁ ମସଲାଟାକୁ ଏବେ ଟିକେ ଉଷୁମ ପାଣିରେ ମୁଁ ବତୁରେଇ ଦେଉଛି, ବା ଏମିତି ପ୍ଲେନ୍ ପାଣିରେ ବି। 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଚିନି। ସିଝୁ ସିଝୁ ପରିବାଟା ସିଝୁ ସିଝୁ ଏଇଟା ଟିକେ ବତୁରୁଥାଉ। ଏବେ ଦେଖିଦେବା ପରିବା ସିଝିଛି କି ନାହିଁ। ପରିବା ସବୁ ସିଝି ଯାଇଛି। ଆଉ ବେଶୀ ସିଝେଇଲେ ପୁରା ଘାଣ୍ଟି ହେଇଯିବ, ସେଥିପାଇଁ ଏଇଥିରେ ଏତିକି ସିଝା ହେଇଯାଇଛି। ଏବେ ମୁଁ ଯେଉଁ ମସଲାଟା ଜିରା, ଧନିଆ, ଚିନି ଆଉ ଲଙ୍କାଗୁଣ୍ଡ ସେଇଟା ଦେଇଦେଉଛି। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ ବା ମିଡ଼ିୟମ୍ ସାଇଜ୍ର ଟମାଟୋ, ଲଙ୍କାଟା ପଛେ ଦେବା, ଦେଇଦେଲି। ଟମାଟୋଟା ସିଝିବ, ସେଥିପାଇଁ ଟିକେ ସମୟ କଭର୍ କରିବା, ଛାଡ଼ିକି ଯିବାନି, କାରଣ ଫୁଲ୍ ଫ୍ଲେମ୍ ଦେଇଛି, ଫୁଲ୍ ଲାଗିଯିବାର ଭୟ ଅଛି। କିନ୍ତୁ ପାଣି ଶୁଖି ଆସିଲାଣି। ଏବେ ମସଲାଟାକୁ ଟିକେ ସମୟ କଷିବା। ଟିକେ ବାସ୍ନା ନ ବାହାରିଲା ଯାକେ, ବାସ୍ନା ବାହାରିଗଲେ ଯେ ଜିରା ମସଲାର ଯେ ବାସ୍ନାଟା ବାହାରିବ। ହଁ, ମସଲା କଷି ହେଇ ଆସିଲାଣି। ଏପଟେ ତେଲ ଛାଡ଼ି ଦେଇଛି। ବାଦାମ ଆଉ ବୁଟ, ଦେଶୀ ବୁଟ ବାଦାମ ଯେଉଁ ମୁଁ ସିଝେଇକି ରଖିଥିଲି ଆଗରୁ। ବାଦାମ ଆଉ ବୁଟ, ସିଝା ବୁଟ ବାଦାମ ଦେଇଦେଲି। ତା ସହିତ ନଡ଼ିଆ ଯେଉଁ ଭାଜିକି ଆଣି ରଖିଥିଲି, ଏଇଟା ବି ସେଇ ଜଗନ୍ନାଥଙ୍କ ରଥଯାତ୍ରା ଦିନ ଯେଉଁ ଠାକୁରଙ୍କୁ ଭୋଗ ଲଗା ହେଇଥିଲା ରଥ ଉପରେ, ସେଇ ନଡ଼ିଆଟାକୁ ହିଁ ମୁଁ ଏଇଥିରେ ଦେଉଛି। ଏଇଥିରେ ପିଆଜ ରସୁଣ ଯେହେତୁ ପଡ଼ୁନି, ତେଣୁ ଏଇଟାରେ ହିଁ ମୁଁ ଏଇ ତରକାରୀଟାରେ ଦେଉଛି। ଏଇ ତରକାରୀ ଥରେ ଯିଏ ଖାଇବ ଏମିତି ତରକାରୀ, ସେ ଆଉ ଏଇ ଯେଉଁ କଖାରୁକୁ ଦେଖି ମୁହଁ ମୋଡ଼ିବନି କେବେ ବି। ଏବେ ଯେଉଁ ବାଇଗଣଟା ଭାଜିକି କାଢ଼ିକି ରଖିଥିଲି, ବାଇଗଣ ଭଜା, ଷ୍ଟାର୍ଟିଂରେ କାଢ଼ିକି ରଖିଥିଲି। ଯେଉଁ ବାଇଗଣ ଯିଏ ପସନ୍ଦ କରିବନି, ବାଇଗଣ ନଦେଲେ ବି ହେବ, କିଛି ନାହିଁ। କିନ୍ତୁ ବାଇଗଣଟା ଭାଜିକି କାଢ଼ିକି ପଛେ ଦେବା, ନହେଲେ ମିଶିଯିବ ସବୁ। ଏବେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଦାଲଚିନି ଆଉ ଅଳେଇଚ ଗୁଣ୍ଡ ଘରେ କରିକି ରଖିଥିବା ଗରମ ମସଲା ପାଉଡ଼ର ଦେଇଦେଉଛି ହାଫ୍ ଚାମଚ। ତାପରେ ଗୋଟେ ଚାମଚ ଅଟା ପାଣିରେ ଗୋଳେଇକି ସେଇଟା ବି ଦେଇଦେଲି। ତରକାରୀ ପ୍ରାୟ 98% କମ୍ପ୍ଲିଟ୍। ଏବେ ଗୁଆ ଘିଅ ଗୋଟେ ଚାମଚ। ଯେହେତୁ ଏଥିରେ ପିଆଜ ରସୁଣ ପଡ଼ିନି, ତେଣୁ ଗୁଆ ଘିଅଟା ଦେବା। ଆଉ ଜଗନ୍ନାଥଙ୍କ ରଥଯାତ୍ରା ଦିନ ଯେଉଁ ମୁଁ ଡାଲମା କରିଥିଲି, ସେଇ ଡାଲମାରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିକି ମସଲା ଦେଇଥିଲି, ସେଇ ମସଲାଟା ଅଛି ସେଇଟା। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ମୋ ପାଖରେ ଅଛି। ଏଇଟା ଦେଲେ ବି ତା'ର ସୁନ୍ଦର ବାସ୍ନା ବାହାରିବ, ନଦେଲେ ବି ଯେଉଁ ଗରମ ମସଲା ଗୁଣ୍ଡ ଦେଇଛି, ଘିଅ ଦେଇଛି, ସେଇଟାରେ ବି ଜମିଯିବ ପୁରା ଏକଦମ ଜମିକି ଦହି ହେଇଯିବ ଏକଦମ। ବାସ୍, ଏବେ ଏଇଟାକୁ ପୁରା ଗ୍ୟାସ୍ ସିମ୍ କରିକି ଗୋଟେ ମିନିଟ୍ ଖାଲି କଭର କରିଦେବା, ଏକଦମ ସିମ୍ ଗ୍ୟାସ୍ରେ ଗୋଟେ ମିନିଟ୍ ମାତ୍ର। ଦେଖନ୍ତୁ, ତେଲ ବି ବାହାରି ଯାଇଛି। ଯେଉଁ ଗୁଆ ଘିଅଟା ଦେଲି ନା, କେତେ ସୁନ୍ଦର ତାର ଫ୍ଲେଭର ବି ଆଉ ସାଇଡ଼ରୁ ଦିଶୁଛି। ଏବେ ପୁରା କମ୍ପ୍ଲିଟ୍ ମୋର ଏଇ କଖାରୁ ଆଳୁର ଛକ୍କା। ଏବେ ଏଟାକୁ ସର୍ଭ କରିବି ଆଉ ଖାଇକି ତାପରେ ଟେଷ୍ଟ କରିକି ମୋତେ କହିବେ ଆଉ ଏଇଟା ଛକ୍କା ହେଇଛି ନା ଚୌକା ହେଇଛି, ବାଉଣ୍ଡ୍ରି ପାର ହେଇଛି କି ନ ହେଇଛି। ତାହେଲେ ଆସନ୍ତୁ ସର୍ଭ କରିବା। ଏବେ ଗ୍ୟାସ୍ ପୁରା ବନ୍ଦ। ତାହେଲେ ମୋର ଏଇ କଖାରୁ ଆଳୁର ଯେଉଁ ଛକ୍କା ପୁରା ରେଡ଼ି ହେଇଯାଇଛି। ଏବେ ବାବୁ ଚାଖିକି କହିବେ ଏଟା ଛକ୍କା ହେଇଛି କି ଚୌକା ହେଇଛି। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନେଇବେ, ବନେଇକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଏମିତି କଟା ନଡ଼ିଆ ଦେଲେ ଭଲ ଲାଗୁନି, ସେମାନେ ନଡ଼ିଆଟାକୁ କୁରିକି ବି ଦେଇପାରନ୍ତି। ଏଇଟା ପରଟା କୁହନ୍ତୁ, ରୁଟି କୁହନ୍ତୁ, ପୁରୀ, ଇଭେନ୍ ଏଟାକୁ ଟିଫିନରେ ବି ଆପଣ ନେଇଯିବେ ଯଦି, ବହୁତ ସମୟ ଏଇଟା ଠିକ୍ ଥାଏ, ମାନେ ଖରାପ ହୁଏନି। ପ୍ରାୟ 10-12 ଘଣ୍ଟା ବାହାରେ ବି ଆପଣ ରଖିବେ ଯଦି, ଏଇଟା ବହୁତ ଟେଷ୍ଟି ହୁଏ ଆଉ ଖରାପ ହୁଏନି ଏକଦମ। ମାନେ ଟାଇମ୍ ଲାଗେ, ଅନ୍ୟ ପିଆଜ ରସୁଣ ଦେଇକି କଲେ ଯେମିତି ଶୀଘ୍ର ଖରାପ ହେଇଯାଏ, ଏଇଟା ଖରାପ ହେବନି। ଆଉ ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କ'ଣ କହିବି ଏବେ, thank you. ଏବେ ସିଏ ଟେଷ୍ଟ କରିକି କୁହନ୍ତୁ ମୋତେ କେମିତି ହେଇଛି। ମୋତେ କୁହ କେମିତି ହେଇଛି।
ବଢ଼ିଆ, দারুণ হয়েছে। ছক্কা পার, পুরো বাউন্ডারি পার ছক্কা, লাস্ট বলরে সেঞ্চুরি। একটু ঝাল আছে, চলবে।
ଛକା ପୁରା ଟିକେ ରାଗ ନହେଲେ ଆଉ କ'ଣ ହେବ? ଯାହାର ରାଗ ପସନ୍ଦ ନଥିବ ସେ କମ୍ ରାଗ ଟିକେ ଦେବେ, ବେଶୀ ରାଗ କିନ୍ତୁ ନୁହେଁ। ଏଇଟା ଭାତରେ ବି ଖାଇବା ପାଇଁ, ପୁରୀରେ, ଯେଉଁଥିରେ ବି ଆପଣ ଖାଇବେ, ଦାରୁଣ ଲାଗିବ। Thank you.